ଆଜ୍ଞା, ମାନସ ବିଷ୍ଣୁ ପ୍ରଡକ୍ସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖି ସାରିଥିବେ ଆମ ବ୍ଲଗ୍ଟି ଦିଦି ନମ୍ବର ୱାନ୍। ଆପଣମାନେ ବହୁତ ଭଲ ଭଲ ଭାବରେ ଭଲ ପାଇବା ଦେଇଛନ୍ତି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଶେଷ ଯାଏଁ ଦେଖିବେ। ମାନସୀ ମ୍ୟାଡ଼ାମକୁ ଦିଦି ନମ୍ବର ୱାନ୍ ସୁଟିଂ ଯିବା ଶୋରେ ମୁଁ ତାଙ୍କୁ କେମିତି ପ୍ରିପେୟାର କରୁଛି, ଚାଲନ୍ତୁ ଦେଖିବା। ଆଜି ଭିଡ଼ିଓ ଦେଖିବେ ନା, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ। ଆମେ ଆମ ୟୁଟ୍ୟୁବ୍ର ଇନକମ୍ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଦେଖେଇବୁ। ଆପଣମାନେ ଦେଖି ଚାଲନ୍ତୁ ଫୁଲ୍ ଭିଡ଼ିଓ, ଆପଣ ଜାଣିପାରିବେ।
ନମସ୍କାର।
ଆଗ ଲିପି ନମସ୍କାର, ଦିଦି ନମସ୍କାର।
ନାଇଁ।
ଭଗତ ଦିଦି ନମସ୍କାର। ଆଚ୍ଛା ମାନସ ମ୍ୟାଡ଼ାମ, ତମେ ଯିବ ଦିଦି ନମ୍ବର ୱାନ୍ ଅଡିସନ୍।
ଆଜ୍ଞା। ହଁ।
ଆଚ୍ଛା, ଆପଣ କୋଉ ଦିଦି ହବ?
ମୁଁ ହେଉଛି ବ୍ଲଗର ଦିଦି।
ସେଠିକି ଗଲେ ତମ ଲିପି ଦିଦି ପଚାରିବେ, ବ୍ଲଗର ଦିଦି ହେଇଛ ଆଉ ତମ ବିଷୟରେ କ'ଣ କୁହ?
ହଁ, ମୁଁ ନିଶ୍ଚିତ କହିବି।
କେବେଠୁ ବ୍ଲଗର କରିବା ଷ୍ଟାର୍ଟ କରିଛ? କ'ଣ ପାଇଁ ବ୍ଲଗର କରିବା ଇଚ୍ଛା ହେଲା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ମାନସୀ ବିଷ୍ଣୁ ପ୍ରଡକ୍ସନ୍। ମୁଁ ସେଥିରେ 1 ଇୟର୍ ହେଲାଣି ମୁଁ ଭିଡ଼ିଓ ପକାଉଛି। ଆଉ ଏମିତି ଏମିତି ଚାଲିଛି, ଇନକମ୍ ବି କିଛି କିଛି ହେଲାଣି ଆଉ।
ଆଚ୍ଛା, ବ୍ଲଗର କରିବାକୁ କାହିଁକି ତମର ଇଚ୍ଛା ହେଲା?
ଏମିତି କରୋନା ଟାଇମ୍ରେ ଘରେ ବସିଥିଲି, ତ ସେଇ ଟାଇମ୍ରେ ଗୋଟେ ସିଙ୍ଗର ଅଛନ୍ତି ସରୋଜ ଜେନା, ଯିଏକି ଝିଅକୁ ଆମର ଗୀତ
ତମେ ସବୁ କଥା ୟୁଟ୍ୟୁବରେ କହିଦବ ନା କ'ଣ? କିଛି କଥା ଟିଭି ପାଇଁ ବି ରଖ, କିଛି କିଛି କୁହ।
खत्म।
ହଁ, ତେଣୁ ସିଏ ସେଇଥିରୁ ସେ YouTube channel ସେଇ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖିଲି, ମୁଁ ଯଦି ମୋର ଏ ଯୋଉ ଦୈନନ୍ଦିନ ଜୀବନର କିଛି କିଛି କାହାଣୀ ଯଦି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି, ତ ଲୋକମାନେ ଇଣ୍ଟରେଷ୍ଟ ହେଇକି ଦେଖିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ବଢ଼ି ଚାଲିବ।
Bye bye, tata, good bye, गया।
ଗୀତ କରିବା ପାଇଁ ଇଚ୍ଛା ହେଲା ୟୁଟ୍ୟୁବ ଚ୍ୟାନେଲରେ?
ଗୀତ କରିବାକୁ ଏମିତି ମନ ହେଲା, ମୁଁ ଗୀତ କରିବାକୁ ଇଚ୍ଛା କଲି।
ନାଇଁ, କାଲି ଆପଣ କହୁଥିଲେ ଆପଣଙ୍କ ଅଫର ଆସିଥିଲା।
ସେଇଟା ନା, ମୋର କିଛି ଆସିନି। ମୋର ଇଚ୍ଛା ହେଲା ତ ମୁଁ କହିଲି, ହଁ, ନିଜେ ଯୋଉଟା କରିପାରିଲିନି ସେଇଟା ପିଲାମାନଙ୍କ ମାଧ୍ୟମରେ କରିବି, ତ ହେଇଗଲା।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ୱାର୍ଡ ଦଉଛି, ସେଥିରେ ଆପଣ ଗୀତ ଗାଇବେ।
ଆଜ୍ଞା।
ଝୁମା ଝୁମା।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଆଉ ତ ହସିଲେ ଭାରି।
मजा नहीं आ रहा है।
ଏଇ ଝୁମା ଝୁମା ଗୋଲାପୀ ବେଳାରେ
वाह, क्या सीन है।
ଆହା।
ସାଥୀ ଆଜି ମିଳିଗଲା।
ସାଥୀ ଅଛି।
ହଁ, ସାଥୀ ମିଳିଯାଇଛି।
ଦିଦି, ସେକେଣ୍ଡ ଦିଦି, କଣ ତମେ କଣ
ତ ସେଥିପାଇଁ
ଆରେ ତମ ଆଡୁ ବାହାର।
ଗୀତଟା ମୋର ଭୁଲ ଭାଲ ଥିଲା କି ଦିଦି?
ଆଚ୍ଛା, ସେକେଣ୍ଡ ଦିଦି, ତମେ ଟିକେ ଝୁମା ଝୁମା ଗାଇଲ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ,
ଏ ଗୀତ ଶୁଣିଲେ ନିଦ ଲାଗୁଛି।
ଏଇ ଝୁମା ଝୁମା ଗୋଲାପୀ ବେଳାରେ ସାଥୀ ଆମ ସ୍ମୃତି।
ନିଦ ଛାଡ଼ିଦିଅ। ହଁ, ହେଲା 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 ହେଲା, ହେତିକି ହେତିକି। ଆମ ୟୁଟ୍ୟୁବ ସବୁ ବୋଲିଦବ ନା କଣ? କିଛି କଥା ଆମ ଟିଭି ପାଇଁ ବି ରଖ, ଅଡିଏନ୍ସ।
ଠିକ ଅଛି।
ଆଚ୍ଛା ଦିଦି, ତମେ ବହୁତ ଭୁଲ ଭାଲ ଗାଉଛ, ସେଠି ଯାଇ କଣ କରିବ?
ଆଉ ମୁଁ ପ୍ରିପାରେସନ ହେଇକି ଯିବି ଆଉ କଣ, ହଠାତ୍ କି ମୁସ୍କିଲ ପଳେଇବି ନା ଯେମିତି ଯାଇଥିଲି ପାଇଁ।
ହଠାତ୍ କଣ କହୁଛି, ମୁଁ ଏଠି ତମକୁ ପ୍ରିପାରେସନ ହିଁ କରୁଛି।
ହଁ, ପ୍ରିପାରେସନ କରନ୍ତୁ। ଆଉ କଣ ପଚାରିବାର ଅଛି ପଚାରନ୍ତୁ, ବିନ୍ଦାସରେ ଆନ୍ସର ଦେବି।
मजा आया। और मैं ये जो मजा है
ପ୍ୟାର କରତେ ଗୀତ ଟିକେ ଗାଅ।
ଇଏ ଗୋଟେ ଗୀତ, ଏଇଟା ମାନେ ମାଇ ଫେଭରାଇଟ, ମାନେ ଏଇଟା ସେତେବେଳେ ଅତି ପୁରୁଣା ଗୀତ, ଅତି ପୁରୁଣା ଗୀତ।
ଗାଅ ଗାଅ।
बहुत प्यार किले।
बहुत प्यार किले, बहुत प्यार
No, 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 no.
खुदा की कसम, बहुत प्यार की, ସେଇଠି ଟିକେ
बहुत प्यार किले।
ନା, ସେଇଠି ଗୋଟେ ଡ୍ୟାସ୍ ପୂରଣ ରଖିଦବା।
ପ୍ୟାର କିଏ କିଲେ ଫିଲେ କରିକି ବାଣ୍ଟେ।
ଡ୍ୟାନ୍ସ କରି ଆସେ।
ଟିକେ ଡ୍ୟାନ୍ସ କର।
କୋଉ ଗୀତରେ?
ଯାଇ ଫୁଲ।
ଯାଇ ଫୁଲରେ।
ଯାଇ ଫୁଲ ଫୋପଡ଼ା ହଉଛି।
ନା, ନା।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ହଁ, ଦିଦି ବସି ପଡ, ହେଲା ହେଲା।
ଗୋଟେ ୱାର୍ଡ କହିବି, ତମେ କାନରେ ମ୍ୟୁଜିକ୍ ବାଜିବ, ତମେ ସେଇଟାକୁ ଜାଣି ଜାଣି କହିବାକୁ ପଡ଼ିବ।
କହିଲା ପରେ ଦିଦି, ମୁଁ ଗଛରୁ ଯାଇ ଟଙ୍କା ତୋଳିବି।
ଗଛ ଟଙ୍କା ନାହିଁ ଏଠି, ଟଙ୍କା ନାହିଁ, ସେଠି ଯାଇକି ଲିପି ଷ୍ଟେଜରେ ଟଙ୍କା।
ଟଙ୍କାଟା କେମିତି ତୋଳାଯାଏ ମୁଁ ସେଟା ଦେଖିବି ନାହିଁ କି? ତେଣୁ ଗଛ ଗୋଟେ କରି ଟଙ୍କା ଯେତେ ଅଛି ସବୁ ଟଙ୍କା ତାର ଲଗା, ମୁଁ ଯାଇ ଛିଣ୍ଡେଇବି। ଆଜ୍ଞା, କୁହନ୍ତୁ।
କାନ ଗୀତ ଅଛି। ଆମ୍ବ ଡାଳ, ଆମ୍ବ ଡାଳ।
କଣ?
ଆମ୍ବ ଡାଳ, ଆମ୍ବ ଡାଳ।
କଦଳୀ।
ଚିତଉ ପିଠା, ଚିତଉ ପିଠା।
ପିଠା।
ଚିତଉ ପିଠା।
ପିଠା, ପିଠା।
ଚିତଉ ପିଠା।
କ୍ଷୀରି ପିଠା।
ଚିତଉ ପିଠା, ଚିତଉ ପିଠା।
ପିଠା।
ଚିତଉ ପିଠା।
ଚିତଉ ପିଠା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
କହିଦେଇଛି।
ହଁ, ହେଲା ହେଲା।
ଏଥର ଯିବି ଗଛରୁ ଟଙ୍କା ତୋଳିବି, ବଟ୍ ଆମର ଏଠି ଗଛ ନାହିଁ।
ଏଇଭଳି ଭାବରେ ପ୍ରିପେୟାର ରହୁଛନ୍ତି ମାନସୀ ମ୍ୟାଡ଼ାମ।
ଦିଦି ନମ୍ବର ୱାନ୍ ଗଲେ ମୁଁ ଗଛରୁ ଟଙ୍କା ତୋଳିବି।
ଆପଣମାନେ ଦେଖିଲେ, ମାନସୀ ମ୍ୟାଡ଼ାମକୁ ଏହିପରି ଭାବେ ଆମେ ପ୍ରିପେୟାର କରୁଛୁ। ଗୀତ ପୁରା ଭୁଲଭାଲ ଗାଉଛନ୍ତି।
ମୋର ଗୀତ ହଉନି, ମୁଁ କଣ କରିବି?
ରାଜ ଉଆସ ୱାର୍ଡ ଲଗେଇ ଗୋଟେ ଗୀତ ଗାଅ।
ଏମିତିଆ ଅଖାଡୁଆ ନାଁଟା ଯଦି ମତେ ପଚାରିବ।
ତାରିଣୀ ତାର ଆଖିରେ ତାରାରେ ବୁଲାଉଥିଲା।
ବୋଲୁନୁ, କହିଦଉନୁ ଟିକେ ମତେ ଟିକେ, ମୁଁ ଶୁଣିଛି। ରାଜା ଉଆସ।
କଣ ଉଆସ?
ସରି।
ଆଖି ଅତି ସହଜ, ଆଠୁ ସହଜ ତମେ ଦେଇପାରିବେ।
ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଆପଣ ଗୀତ ଗାଉଛନ୍ତି ନା ଷ୍ଟୋରି କହୁଛନ୍ତି? କଣ ଗାଉଛନ୍ତି?
ଛାଡ଼, ମୁଁ ଗୀତରେ ଟୋଟାଲ ବି ହେଇପାରୁନି, ତେଣୁ ମୁଁ ଯାଇକି ସେଠି କଣ କରିବି ସେଟା ଭଗବାନଙ୍କୁ ଜଣା।
ଅତି ସହଜ ଆଉ କଣ?
ଆଖି ତୋର ନୀଳ ସାଗର।
ଆଖିରେ ନୀଳ ସାଗର ହବନି ନା।
ବଂଶୀ ମନ ଭଣ୍ଡାର, ହସ ଦିଏ ଦଂଶୀ।
ଓଠର ବଂଶୀ କେମିତି କରିବୁ ନାଇଁ, ହସ ହେଲା ତମ ଲସି।
ଦେଖ, ମାନେ ଇଏ ସିଙ୍ଗର ବୋଲିକିରି କଣ ଯାହା ତାକୁ କହିବ ସେ ସେଇଟା ବୋଲି ଦେଇଯିବ।
ମଜା नहीं आ रहा
ରାଜଉଆସ କଣ ହବ?
କଣ ଏମିତି ଗୀତ କୋଉଠୁ ଆଇଲା? ମୁଁ ଥରେ ଆଖି ଆଖି ଉପରେ ଗୀତ ଗାଅ, ସେ କହିଲାଣି ଆଖି ହେଲାଣି ନୀଳ ସାଗର, ଓଠ ହେଇଗଲାଣି ବଂଶୀ।
ଆଉ କଣ?
ଇଏ କଣ ଅରିଜିନାଲ ବଂଶୀ ନା ଡୁପ୍ଲିକେଟ ବଂଶୀ?
ତୋ ଆଖିରେ ତ
ସୁନେଲି ସୁନେଲି ଖରା ତୋ ମୁହଁ ସାରା।
ସୂର୍ଯ୍ୟକିରଣ ଯେମିତି ହଉଛି, ମୋ ଖରା ପଡିବନି ଆଉ କଣ?
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ
ସେଟା ହଉଛି ଆଜିକାଲି ଆମର ଇନଷ୍ଟା ରିଲ୍ସ ଇଫେକ୍ଟ ଆଉ ବ୍ଲସର ଲଗେଇକି ସେଟା ପୁରା।
ଏଇ ଶୁଣ, ସତ କଥା ଖୋଲ।
ଝୁନା ତୋ ଆଖି ମୋ ଆଇନା।
ଆଉ ଦର୍ପଣ ଆଗରେ କାଇଁ ଆମେ ଲଗେଇବା? ଘରେ କଣ ପାଇଁ ଲଗେଇବା କଣ?
କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ମୋର ଗୀତ ହୁଏନି, ହୁଏ ମାନେ ବହୁତ ଗୀତ ମୁଁ ଜାଣିଛି, ବଟ୍ ମୁଁ ଟିକେ ଆରମ୍ଭ କରିବି, କିଏ ଟିକେ ଶେଷ କରିବ।
ସେମିତି ଲୋକ ଆଉ ମାନେ ମୋଟାମୋଟି କହିବାକୁ ଗଲେ ମାନସ ତାଙ୍କ ସାଙ୍ଗରେ ଗୋଟେ ବଡିଗାର୍ଡ ନେଇକି ଗୀତ ଟିକେ
ଯିବା, କିଏ ଟିକେ ଆରମ୍ଭ କଲେ ମୁଁ ଶେଷ କରିଦେବି।
No, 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 no.
Bodyguard ହେଇକି
ଆପଣ ଗୀତ ଗାଇଲେ ଆଖି ଲଗେଇକି ଆଉ କିଛି ଏଗୁଡ଼ା ନୁହଁ, ସବୁ ବେକାରିଆ ଗୀତ। ଗୀତ ଗମନ ଭଳିଆ ମୋର କିଛି
ସେଟା କିଛି ଜାଣିଛି।
ଆଖି ସେ କି ଆଖି।
ଆଉ ଆଖିରେ ନାକ ହେଇଥାନ୍ତା କଣ?
ଆଖି ସେ କି ଆଖି।
ମୋରି ଆଖି।
ଯେଉଁ ଆଖିରେ ମିଠା ମିଠା ସପନ ନାହିଁ, ସପନରେ କିଛି ଗୋଟେ କାହାଣୀ ନାହିଁ, ମନ ସେ କି ମନ।
କିଛି କହିପାରୁନି।
ମନ।
ମୁଁ ଆଖି କଥା ପଚାରିଲି, ତୁ ମନ ଏଠି କାଇଁ ପଳେଇଲୁ?
ଫାଷ୍ଟ ଆଖି, ସେକେଣ୍ଡ ର ମନ।
ଆମେ ଆଉ ମନ ପଚାରିନୁ, ଆମେ ଆଖି ପଚାରିଛୁ।
ସାର୍, ଟିକେ
ଏ ଦିଦି ଭଲ ବୋଲିଛନ୍ତି, ତେଣୁ।
ସେ ତମ ପ୍ୟାର କିଲୋ କୁଆଡେ ଗଲା?
ବହୁତ ପ୍ୟାର କି ଲେ ଲୋ, ପ୍ୟାର କି ମୁଁ କିଲୋ କହିନି।
ବହୁତ ପ୍ୟାର କି ଲେ ଲୋ।
ले लो, ले लो।
ସବୁ କୁଛ ଲେ ଲୋ।
सब कुछ ले लो, लिपि दीदी का ଟଙ୍କା ଦେ ଲୋ।
ଲିପି ଦିଦି ବଢିଆ ହେଲା।
ଲିପି ଦିଦି ଅଇସରୁ ଗଲେ ଲିପି ଦିଦିର ଯେତେ ଟଙ୍କା ଅଛି ମୁଁ ଆଣିବି। ତାଙ୍କ ଗଛରୁ ତ ଡେଙ୍ଗା ଅଛି, ଡେଇଁକି ତୋଳିବି ଖପ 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 ଖପ।
ହଉ ହଉ ହଉ, ଆପଣ କଣ ସେଠି ଲେଖିକି ଆସିଥିଲେ? ଆପଣ କୋଉ ଦିଦି ଏବେ?
ଡ୍ୟାନ୍ସ।
ବାସ୍, ଗୋଟେ ଡ୍ୟାନ୍ସ କରି ଦେଖାଅ ତ।
କର।
ତମେ ଏତେ ବଡ ବଡ ହଉଛ।
ମୁଁ ଟିଭି ଶୋରେ ଦେଖେଇବି।
ଦିଦି ଶୋରେ କାହିଁକି ଦେଖିବ? ଏବେ ଆମକୁ ଗୋଟେ ଷ୍ଟେପ ଦେଖାଅ।
ଦେଖ।
ନା।
ଆଉ ଇଏ ଜବରଦସ୍ତିଆ ନାଇଁ କରିବା ଆମେ।
ନାଇଁ, ଏଠି ମୁଁ ଦେଖେ।
ନା, ମୁଁ ଗୋଟେ ଷ୍ଟେପ।
ମୁଁ ସେମିତି ନାମୀ ଦାମୀ ଦିଦି ନୁହଁ ଭାଇ।
ଏ ବାବା।
ମୁଁ ପଇସା ଦିଆ ଦିଦି।
ଆମେ କଣ ନାମୀ ଦେବୀ ନୁହଁ?
ମୁଁ ତ ନାମୀ ତୁ ସରି, ତମେ ସରି, ଆପଣ।
ବହୁତ ପ୍ୟାର କିଲୋ।
ମତେ ଶିଖେଇବେ।
ଅଧ କିଲେ।
ମତେ ଶିଖେଇବେ, ମତେ ଶିଖା।
3 କିଲୋ, କେତେ କିଲୋ?
ଶିଖା, ଗୀତ ଶିଖା।
ଆଉ ଇଏ ଗୋଟେ ଆକୁ କହିଲେ ଆଖି ଗୀତ ଗା, କହିଲା ନା ଆଖି।
ହଉ, ଯଦି ମୁଁ ଭୁଲ କହିଲି ତମେ ଶିଖା।
ନୀଳ ସାଗର।
ହଁ।
ଆଖି ତୋର ନୀଳ ସାଗର।
ଆଖି ଉପରେ ଆପଣ ଗୋଟେ ଗୀତ ବୋଲିଲେ କଣ ଜାଣିଛନ୍ତି?
ବୋଲ ଦେଖିଆ।
ମୁଁ ତିନିଟା ଗୀତ ବୋଲିବି।
ହଁ, ତମେ ଗୋଟେ ତ ୱାନ୍।
ହଁ, ବୋଲ, ଆମେ ବି ଟିକେ ଦେଖିବୁ।
ତମ ଆଖିରେ କିଏ ଅଛି ବୋଲ।
ତୋ ଆଖିରେ
ଇସ୍।
ଇସ୍।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता
ଏମିତିଆ ଗୀତ ବୋଲ।
ନାଇଁ ନାଇଁ, ଲାଜ କରନ୍ତୁନି, ଟିକେ ଜୋରେ ବୋଲନ୍ତୁ।
ନାଇଁ ନାଇଁ, ତମେ ଏମିତି ଗୀତ ଶିଖିଛ ନା? ହଉ।
ହଁ, ଟିକେ ବହୁତ ପ୍ୟାର ଲଗେଇକି ଗୀତ ବୋଲିଲେ। ଟିକେ ମ୍ୟାଡାମ ଟିକେ ଶିଖେଇଦେଲେ।
ହଁ, ସେଇଟା ମୋର ଦରକାର। ବାରମ୍ବାର।
ଆପଣ ଦେଖିଆ କେତେ
କିଲୋ ଅଧ କିଲୋ କହୁଛ, କୁହ।
5 କିଲୋ ଆପଣ କାଲି ଲଗେଇବେ, ବୋଲନ୍ତୁ।
କୁହ।
ଷ୍ଟାର୍ଟ।
ସତ କଥା ହେଲା, ବହୁତ ପ୍ୟାର କରିବି।
ହଁ, କରାହେଇଛି।
ଯେବେ ଯେବେ ବହୁତ ପ୍ୟାର କରିବି, ସେବେ ସେବେ ବହୁତ ପ୍ୟାର ଗୀତ ଗାଇବି।
ନାଇଁ, ତାହେଲେ ଆପଣଙ୍କୁ ବି ଆସିନି। ତାହେଲେ 5 କିଲୋ 2 କିଲୋ ଆପଣ କାଇଁ କହିଲେ?
मजा नहीं आ रहा।
ବହୁତ ପ୍ୟାର।
କାଇଁ କହିଲେ?
क्या सीन है!
ଏଇଟା କଣ? ଏଇଟା କଣ? ଷ୍ଟୋରି ପାଉନି, ଏଠି ଗୀତ, ଏଠି ଗୀତ ବୋଲା ଚାଲିଛି।
ହଁ, ସ୍ୱର କୁହ।
ଏକା କଥା।
ନା ନା ନା, ବୋଲିବା ଦରକାର। ବୋଲ ବୋଲ ବୋଲ।
ବୋଲ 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 ବୋଲ।
ଥଣ୍ଡା ହେଇଛି।
ନାଇଁ, ଥଣ୍ଡା ହେଇଥାଉ।
ମେଡିସିନ ଖାଇ
ନାଇଁ ନାଇଁ, ଏବେ ତ କଣ ତୋ ଆଖିରେ ମୁଁ ଭାରି ତ ପ୍ୟାର ସେ ବୋଲିଦେଲେ।
ଆଖି ଲଗେଇ ଗୀତ ଗାଇବା କଥା।
ହଁ, ଟିକେ ପ୍ୟାର ସେ ବୋଲନ୍ତୁ, ବହୁତ ପ୍ୟାର ବୋଲନ୍ତୁ।
ସେମିତି କଥା ମାନେ ମତେ ପଚାରିବନି। ମୋ ବୟଫ୍ରେଣ୍ଡ କଥା ମତେ ମନେ ପଡିଯିବ।
ଆପଣଙ୍କ ବୟଫ୍ରେଣ୍ଡ ତାହେଲେ ଅଛନ୍ତି ନା? ଆଚ୍ଛା, ଏଇଥିରୁ ଜଣା ପଡି।
କୋଉଠି ଅଛନ୍ତି? ଓଡିଶା ଭିତରେ ଅଛନ୍ତି ନା ଓଡିଶା ବାହାରେ ଅଛନ୍ତି?
ନା ନା, ଆକ୍ଚୁଆଲି ସେମିତି କିଛି କୋଉଠି ନାହାନ୍ତି। ଚନ୍ଦ୍ରପୃଷ୍ଠରେ ଘର କଲେଣି ଆଜିକାଲି ଲୋକ ସମସ୍ତେ।
ଓ, ତାହେଲେ ସେ ଚନ୍ଦ୍ରପୃଷ୍ଠରେ ଘର କରିସାରିଲେଣି।
ଯିବାକୁ ପଡିବ।
ନାଇଁ, ଜାଗା କିଣି ସାରିଲେଣି।
ଅନୁସନ୍ଧାନରେ ଯିବାକୁ ପଡିବ।
No, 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 no.
ତମର ଗୀତ ମତେ ଶିଖେଇଲ, ଯାଇ ଶିଖଉନ,
ଶିଖେଇବେନି ଆଉ ମୁଁ ଆଉ କଣ କରିବି? ଶିଖାଅ ଶିଖାଅ।
ଯାଇ ଫୁଲ।
ଯାଇ ଫୁଲ step
ଯାଇ ଫୁଲ।
ଏଇ, ମୁଁ ଗଳି ପଡିବା। ରହୁନୁ ମା।
ଯାଇ ଫୁଲ।
ଯାଇ ଫୁଲ ଷ୍ଟେପ୍ ଟା ଶିଖାଅ ଖାଲି ବାସ୍।
ହଁ, ଏମିତି।
ନା ନା, ଲିପି ଦିଦି ଯଦି ଏମିତିଆ ଷ୍ଟେପ୍ କରିବେ, ଷ୍ଟେପ୍ ଛାଡିକି ସବୁ ଦୌଡ଼ିବେ।
ସେମିତି ହବନି।
ହଁ।
ସତରେ ଥଣ୍ଡା ହେଇଗଲେ ମେଡିସିନ ଖାଇ ଶୋଇଥାନ୍ତି।
ହଁ, ତୁ ଯାଇ ଫୁଲ ଶିଖେଇଲେ ଆମେ ଶୋଇପଡିବୁ।
ହଁ, ଯାଇ ଫୁଲ ଷ୍ଟେପ୍ ଟା କରିଦିଅନ୍ତୁ, ତାପରେ ଶୋଇବେ।
ଶୁଣନ୍ତୁ ସାଙ୍ଗମାନେ, ସତ କଥା କହିଗଲା, ଆମେ ଯାଇଥିଲୁ ସବୁ ଦିଦି ନମ୍ବର ୱାନ୍ ଅଡିସନକୁ ହେଲା। ଆମେ ଦି ଜଣ, ଇଏ ସିଙ୍ଗଲ ଲୋକ ମଧ୍ୟ ତ ମୁଁ, ଆମେ ଜଣ ଟିକେ ଲିମିଟ ଅନୁସାରେ ଲୋକଙ୍କ ସହିତ ମିଶୁଥିଲୁ। ଏଇ ବ୍ୟକ୍ତି ଜଣକ ଯାହା ପାଖକୁ ଗଲେ ହି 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 ହା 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 ହା, ଏଡ଼େଟା ପାଟିରେ।
ହଁ, ଭଲ ନା।
ଏଡ଼େଟା ପାଟିରେ ସେଠି ମନ ଇଚ୍ଛା ହସିଲେ। ଲୋକ ଗୁଡା ସବୁ ଆମକୁ ଡରିକି ଅନଉଥିଲେ।
No, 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 no.
କିଏ ଆସିଥିଲେ ଗୋଟେ ଆମ ସାଙ୍ଗେ।
ଏମିତି ମୋ ସାଙ୍ଗରେ କାଇଁ ପଳେଇ
ନେଇକି ଆସିବାକୁ ପଡିଲା, ପାଗଳ ଫାଗଳ ହେଇଗଲେଣି କଣ, ଏଇଟା ପାଟିରେ ହେ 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 ହେ, ସେ ଜଜ୍ ଆଗରେ ହେ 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 ହେ।
ଜଜ୍ ମତେ ଦେଖି ବହୁତ ଖୁସି।
ସବୁ ଲିମିଟ ଅନୁସାରେ ହସୁଥାନ୍ତି। ଇଏ ମଣିଷ।
ମୁଁ ଜଜ୍ ଆଗରେ ହସୁଥିଲି, ତୁ କେମିତି ଜାଣିଲୁ?
ସେ ଭିତରୁ ଶୁଭା ହେଲା, ସେଥିପାଇଁ ସେ ଜଲ୍ଦି ବିଦା କରିଦେଲେ। ଏ ମଣିଷ ଯାଇଥିଲେ ଆକୁ ସେ ଜଜ୍ କି ଜଜ୍ କହିବା ଠିକ ନୁହେଁ, ସତ କଥା କରିବ କି ଏ ସତରେ ନା, ଏଇଟା ଆମ କଥାଟା ଏମିତି ଖରାପ ଲାଗିବନି ଆମକୁ, କହିଦଉଛି। ଆକୁ ଗୋଟେ ପଚାରୁଛନ୍ତି ତମ ବୟଫ୍ରେଣ୍ଡ କେତେଟା, ଜଜ୍ ହେଇଛ ହାଁ ତମେ? ଦିଦି ନମ୍ବର ଲିପି ଦିଦି ପଚାରିବ ତା ବୟଫ୍ରେଣ୍ଡ କେତେଟା, ଡାଇରେକ୍ଟ ଲାଇନ୍ ମାରି ଡାଇରେକ୍ଟ ପଚାରିବ।
ଲାଇନ୍ ମାରିଦବ।
ହଁ, ବୟଫ୍ରେଣ୍ଡ ତମ ଏଜ୍ କଣ ଆସିକି ହେଲାଣି 24, ତମେ ଲାଗୁନି କଣ ଏଗୁଡ଼ା ସବୁ କୋଉ ଜଜ୍ ଏମିତି କଥା?
खत्म।
ତତେ ଏଜ୍ ଟା କିନ୍ତୁ ଠିକ ଲାଗିଥିବ ତୋ age।
Bye bye, tata, good bye.
ଠିକ ଅଛି। ପଚାରୁଛନ୍ତି ବିଟେକ୍ ପାଠ କଣ, ଟିକେ ପାଠ ପଢିବାକୁ କଣ ଯିବି ନା କଣ ଦିଦି ନମ୍ବର, ମୁଁ କିଛି ବୁଝିପାରୁନି ମତେ। କିନ୍ତୁ ପରେ ଜାଣିଲି କି ସେମାନଙ୍କୁ ବି ସେ ବିଷୟରେ ଜଣା ନାହିଁ।
ନା, ନାଇଁ।
ଫୁଲରେ
ସେଇଟା ବଢିଆ ଶିଖା ହେଇଛି।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ଆରେ ଆ ରସିକ ନଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ବାଚିଲେ ଖାଇବୁ ବେଲ, ଏ ଟିକେ ଏ ଟିକେ କରିଦେ ମତେ ଗେଲ।
ବୁଝିପାରିଲିନି କିଛି।
ଏ ଯାଇ ଯାଇ
ଗୀତର ମିନିଂ ବୁଝିପାରିଲିନି। ପ୍ରସ୍ତାବ ଦେଇଛି ମା, ଆର ବୟସକୁ ଅନେଇଥା, ପାଚିଲେ ଖାଇବ ବେଲ। ପ୍ରସ୍ତାବ ସହିତ ବେଲର ସମ୍ପର୍କ କଣ?
ମାନେ ବାହାଘର ପ୍ରସ୍ତାବ ଆସିଲେ ଯୋଉ ବେଲଟା ପାଚିଥିବ, ତାକୁ ପଣା କରିକି ଦିଆହବ ପିଇବା ପାଇଁ।
ବେଲ ତ ସବୁ ସିଜନରେ
ଯଦି ବେଲ ପାଚି ନଥିବ?
ତାହେଲେ ବାହାଘର ହେଇପାରିବନି।
ଓହୋ।
ବେଲ ସବୁ ସିଜନରେ ପାଚେ।
ଯୋଉ ସିଜିନରେ ବେଲଟା ପାଚିବ, ସେଇ ସିଜିନରେ ବାହାଘର ପ୍ରସ୍ତାବ ଦବା ପାଇଁକା ସେ ଗୀତରେ
ଛୋଟ ମିଠା ଦେଇପାରିବନି, ତମେ ଦବ ବେଲ।
ହଁ, ସମସ୍ତେ କଣ ଧନୀ ଲୋକ ନା କଣ? ଆରେ, ବେଲଟା ପଣା କରିକି ପିଇବ।
ଆଚ୍ଛା, ତମେ ତ ଏତେ କଥା କହୁଛ। ଆଚ୍ଛା, ଅଡିସନରେ ଯୋଉ ଯିବ, ତମେ ଟିକେ ଆଙ୍କରିଂ କର, କଣ ଜାଣିଛ?
ମୁଁ କାଇଁ ଆଙ୍କରିଂ କରିବି? ସେ ଲିପି ସେଠି କାଇଁ ଠିଆ ହେଇଛି? ମୁଁ ଯଦି ଆଙ୍କରିଂ କରିବି, ସେ ଲିପି କାଇଁ ଠିଆ ହେଇଛି?
No, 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 no.
ତ ବର୍ଣ୍ଣବୋଧ ନାଇଁ, ବର୍ଣ୍ଣବୋଧରେ 25 ଟା ଯାଇ ଅଛି, ତମେ ଭିତରେ 28 ଦୁଗୁଣେ, ମୁଁ କେମିତି ଆନ୍ସର ଦେବି?
ଆମେ ଜଜ, ଆମେ କିଛି ବି ପଚାରି ପାରିବୁ, ସେ ଆମ ମୁହଁ ଉପରେ ଜବାବ ଦଉଛୁ।
ହଁ, ଯୋଉ ସତ ସେଟା କହିଲି, ମତେ ତେଣୁ ଭାଇ ନିଅ କି ନ ନିଅ।
କଣ ଆଇଛ ଅଡିସନକୁ? ମୋ ପାଇଁ କିଛି ଗୋଟେ ଗିଫ୍ଟ ଫିଫ୍ଟ ନେଇକି ଆସିନ?
ଗିଫ୍ଟ ଏତେ ଖାଅନି, ମୁଁ ହଠାତ୍ ମାନେ ଶୀଘ୍ର ଆସିବାକୁ ପଡ଼ିଲା ତ ଗିଫ୍ଟ ଦେନି, ସେଥିପାଇଁ ମୁଁ ଆଣିପାରିଲିନି। ଆଚ୍ଛା, ମୁଁ ଗୋଟେ ଭଲ ଆଙ୍କରିଂ ବି ଜାଣିଛି। ମୁଁ ପ୍ରଥମେ ଗଲେ ଦିଦି ନମ୍ବର ୱାନ୍କୁ ମୁଁ କହିବି ମୁଁ ଆଙ୍କରିଂ କରିବି, ତ ମତେ ସେଠୁ ଯେତେବେଳେ ସେମାନେ କହିବେ, ମୁଁ ସେଠୁ କହିବି, ହ୍ୟାଲୋ, ହାଏ, ନମସ୍କାର, ମୁଁ ଲିପି।
ଖୋଲିଦବ ଖୋଲିଦବ ଏଇ ବୋତଲର ଠିପି।
ଜାଣିଛ ମୁଁ ଦିଦି ନମ୍ବର ୱାନ୍, ନମ୍ବର ୱାନ୍ ବର୍ତ୍ତମାନ ମୁଁ ଆଙ୍କରିଂ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ମୋର ଏଇ ଯୋଉ ଟିଭି ଶୋଟି ଯୋଉ 5ଟା
ନା, ମାନେ ଯେତିକି ଭଲ ପାଇବା ତମେ ଦେଇଦେବ ନା, ବହୁତ ସାରା କଣ ଆଣିବ?
No, no, no,
ସାରା ଭଲ ପାଇବା ସବୁବେଳେ
ନା, ଆମର ଗୋଟେ ଅଫର ଅଛି, ଆମେ ଅଳ୍ପ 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 ସମସ୍ତଙ୍କୁ ଟିକେ ଦେବୁ। ତମ ବହୁତ ସାରା ମାଗିଦବ, ଅନ୍ୟମାନେ ଦୁଃଖ କରିବେନି?
ଲିପି ଦିଦିଙ୍କୁ କିନ୍ତୁ ବହୁତ ସାରା ଭଲ ପାଇବା ଦବା ଦରକାର।
ଯାଉ ଠିପି ଦେବାକୁ ଏଠି କାଇଁ ବସୁଛ ତାହେଲେ?
ହଁ, ମୁଁ ଲିପି ଦିଦିଙ୍କ ନାଁରେ ବା କହୁଛି, ଏଇଠି ଆଙ୍କରିଂ କରୁଛି ମୁଁ।
ଖତମ। Bye bye, tata, good bye, गया।
ଏଇଟା ମୁଁ ମୁଁ ସେଠି କହିବି। ଆଉ ଟିକେ ଟିକେ ଗୋଡ ହାତ ଥରୁଛି ଯେ ସେ ଷ୍ଟେଜକୁ ଗଲେ କେମିତି କଣ କରିବି।
ସେଟା ଶୀତ ଯୋଗୁ ଥରୁଛି ନା ଆଉ। ବୁଝିପାରୁନାହାନ୍ତି, ବ୍ଲାଙ୍କେଟ ଘୋଡେଇକି ଶୁଅ।
ଦେଖାଯାଉ କଣ ହଉଛି ସେଠି ଯାଇ ଗଲା ପରେ। ତଥାପି ବହୁତ ଜୋଶ ରଖିଛି କହିବା ପାଇଁ। ଯାହା ବି ସେ ପଚାରିବେ ସବୁ କହିବି, କିନ୍ତୁ ବଜର ଦବାର ଅଛି। ତାକୁ ଯେତେ ଶୀଘ୍ର ଦବେଇ ଦବ ତା ଆନ୍ସର ଦବ। ଜାଣିଥିଲେ ହିଁ ଖୁସି। ଯଦି କିଏ ଆଗ ଦବେଇ ଦେଲା, ତମେ ଫକୁଆ ଚାହିଁଥା ଉପରକୁ ଉପରକୁ ଚାହିଁ ଚାହିଁ ଘରକୁ ଆସିବ, କିଛି ପାଇବନି। ତେଣୁ ସେ ବଜରଟା ଦବାଇବାର ଅଛି, ଗୀତଟା ଠିକ୍ ସେ ବୋଲିବାର ଅଛି। ତମ ଯଦି ଦବେଇ ନା, ମୁଁ ଜାଣିଥାଏ ନ ଜାଣିଥାଏ, ବଜରଟା ମୁଁ ଦବେଇକି ରହିଯିବି, ହେଲା। ତାପରେ ପଚାରିବି, ଦିଦି ଗୀତ ବୋଲ। ଟିକେ ରହୁନ, 5 ମିନିଟ୍ ଖଣ୍ଡେ ଯାଉ ଦେଖି। କହୁଛି କହୁଛି କହୁଛି, ଦିଦି ମତେ ଟିକେ ଭଲ ଲାଗେ ଦବେଇବାକୁ, ତମେ ଦବେଇ ଦେଇଛି ଆଉ। ନା, ମୋର କଣ ସେ ମାନେ ମାର୍କ କାଟିଦେବେ କି? ପାଇତ ନାହିଁ। ତେଣୁ ମୁଁ ଆଗ ଯିବି ମାନେ ବଜରଟା ଦବେଇବି, ତେଣିକି ଯାଉଛି। ତା ଲାଷ୍ଟକୁ ସେ କହିବେ ଏଇଟା ପାଗଳି, ମାନନ୍ତି ପାଗଳି, ଏଇଟା ଦବେଇଲା। କଣ ତେଜୁ 15 ମିନିଟ୍। ଆଜିର ପ୍ରିପାରେସନ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ। ଆମ ପ୍ରିପାରେସନ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଥିଲା ଫାଷ୍ଟ ଦିନର ପ୍ରିପାରେସନ। ଏମିତି ଯିବା ପର୍ଯ୍ୟନ୍ତ ଧୀରେ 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 ଆମ ପ୍ରିପାରେସନ ଚାଲିବ। ଆଉ ଯୋଉଦିନ ଆମେ ଶୋକୁ ଯିବୁ ବା ସେଦିନ ଆପଣମାନଙ୍କୁ ଜଣେଇବୁ। ଗୋଟେ ଗୀତ ଗାଇବ। ହଁ, ଜାଣିଛି, ହଁ, ଜାଣିଛି। ଧୀରେ ଧୀରେ, ଓଡ଼ିଆରେ ଅଛି, ହିନ୍ଦୀରେ ଅଛି, ଗୀତ ଗାଇକି ଦେଖ। धीरे धीरे प्यार को बढ़ाना है। ସେତିକି ଜାଣିଛି। ଆରେ प्यार को बढ़ाना है, ଧୀରେ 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 ଚାଲିବୁ ତୁ, ନହେଲେ ଝୁଣ୍ଟିକି ପଡିଗଲେ, ଝୁଣ୍ଟିକି ପଡିଗଲେ ଗୋଡ ଭାଙ୍ଗିଯିବ। ନାଇଁ, ଧୀରେ ଧୀରେ କଣ ସେଟା କହିକି ହେଲା, ମୋ ମନ ଭିତରେ କଣ କଣ ହେଲାଣି। ଧୀରେ ଧୀରେ ଗୀତ ମନେ ପଡେ।
ପ୍ଲିଜ କଣ?
धीरे धीरे से जिंदगी में आना।
ହିନ୍ଦୀ ନାହିଁ। ସେ କହୁଛି ଧୀରେ ଧୀରେ।
କାଇଁ ମୁଁ ଜୋର ଜୋର କଣ କରିବି ନହେଲେ?
दिल को
ଓଡ଼ିଆ, ଓଡ଼ିଆ।
ମୁଁ ଭାବିଥିଲି ଓଡ଼ିଆ ଗୀତ ଭାବିଥିଲି, ଏଇଠି ମାନସ ମ୍ୟାଡାମ ଯେ ଗୀତ ବୋଲିଲା, ସେ ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା। ମତେ ଆସୁଛି ନା। ଆଉ ଗୋଟେ ଗୀତ ବି ଅଛି। କିଏ ସେ ବୋଲିବାକୁ। ମୁଁ ପଦେ କହିବି, ଅନ୍ତରା କହିବି, ତମେ ମୁଖୁଡ଼ା କହିବ। ତମେ ତ ଗୀତ ଜାଣିନ, ଇଏ ଆମକୁ ଆମ ଏଠି ବକ୍ତବ୍ୟ ଶେଷ କରୁଥିଲେ। କାଟା କଣ? କାଟା କଣ? ଦେଖ, ହଁ, ଦେଖ ଦେଖ, ଏଠି ଅନ୍ତରା ନାନୀ ବାଜି ଆମକୁ ମୁଖୁଡ଼ା
No, no, no.
One, two, three. I love you, I love you, I love you. ଅନ୍ତରା ତା ମୁଖୁଡ଼ାଟା ବୋଲ। ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଲାଗେ ସାରା ଦୁନିଆ ମୁଁ ଏକା ତୋରି ପାଇଁ। ଲା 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 ଲା, ଏ ମନ ଖାଲି ତୋ ପାଇଁ। ପଡୁନି ଏ ପ୍ରେମ ଖାଲି ତୋ ପାଇଁ, ଲାଗେ ସାରା ଦୁନିଆ ତୁ ଖାଲି ମୋ, ମୁଁ ଏକା ତୋରି ପାଇଁ। ଏ ମୁଁ ମନ ଦେଇଛି, ଦେଇ ସାରିଛି ତୋତେ ଚାହୁଁ ଚାହୁଁ। ଯାହା ତୁ ମୋ ଭଲ ପାଉଛି ତତେ କାହିଁକି ଏତେ ଜାଣି ପାରୁନି ମୁଁ। ଏଇ, ଏଟା କାଟ। 1, 4, 3. I love you, I love you, I love you, I love you. ଏ ତ ମୁଖ ଏ ଅନ୍ତର। I love you ସରିଲା। ଏମିତି ଯଦି ଗୀତ ଆସିକି ବସିବ, ସରିଗଲା କଥା, ଆଉ କଣ? ତୋର ନା ଯାହା ହଉ, ତୁ କହିଦେଲୁ ନା। ଆପଣ କିଛି ଗୀତ ଭୁଲଭାଲ କରି ଗାଆନ୍ତୁ, ସେ ଠିକ କରି ଗାଇବେ।
ତୁମେ ହିଁ କାଗଜ ମୋର, ତୁମେ କଲମ ମୋର।
ଟାନ କରେ ଟକରେ ଟକ ଡୁମ ଡୁମ, ଟାନ କରେ ଟକରେ ଟକ ଡୁମ ଡୁମ।
ବଜା ଚୁପିଦେଲି।
କଣ ଜାଣିବ?
ବଜା ଚୁପିଲି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଏତେ ସହଜ ପଚାରିଲା। ଆଉ ଟିକେ ସହଜଟା ପଚାରିଥିଲେ।
ଏଇଟା ହିଁ ମୋର ଫେଭରାଇଟ ଗୀତ, ସେ ସେଇଟା ହିଁ ପଚାରୁଛି।
ହଉ, ଆଉ ଗୋଟେ।
ହଁ।
ଜୀବନର ଏଇ ଚଲା ପଥେ ଆଜି ଅଛ କାଲି ନାହଁ, ହାତ ଛାଡି ଦେଇ ଚାଲିଗଲ ପୁଣି, ଏମିତି ବିବେକ ହୀନ ହୀନ ହୀନ।
ବଜା ଚପିଲି।
ହଁ।
ଜୀବନର ଏଇ
मजा नहीं आ रहा है।
ଏଇ ଶୂନ୍ୟ ଯଦି ପଚାରି
ଯଦି ପଚାରିବି
ପ୍ରତାରଣା କିଏ କାହାକୁ କରି।
ଆପଣ ଗାଆନ୍ତୁ ପ୍ଲିଜ, ଭୁଲ ହେଇଗଲା।
ମୁଁ ଗୋଟେ କଥା କହିବି, ଗୀତଟା ମୁଁ ଜାଣିଥିଲି, ବଟ ମାନସ ଭୁଲଭାଲ ବୋଲିଲେ, ମୁଁ ନିଜେ ବି ଭୁଲଭାଲ ହେଇଗଲି।
କାହିଁକି
No, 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 no.
ଜାଣିଛି, ଏତେ ଜଲ୍ଦି ଭୁଲଭାଲ ହେଇଗଲା, ଗୀତ।
ହଁ, ବୋଲି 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 ହୃଦୟର ଏଇ
ହୃଦୟ ଜୀବନ କରିଦେଲି।
ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆଉ ଗୋଟେ ଜଲ୍ଦି। ଯାହାକୁ ମୁଁ ଏତେ
ଭଲ ପାଉଛି।
ଏଇ ଉପରେ ପଡିବାକୁ
ଏ ବଜାର ବଜାର ପଡିବ।
ଗୋଟେ କ୍ୱେଶ୍ଚନ ମୋର ଲସ୍ ହେଇଗଲା। ହୃଦୟରେ ଥାଏ ଜଣେ ଲୁଚି, ପଚାରିଲେ କହି ଯାଏ କିଛି, ଟିକେ ସେ ମାଙ୍କଡ ପରି, ଟିକେ କୁକୁର ପରି, ଟିକେ ସେ କୁକୁର ପରି, ଟିକେ ମାଙ୍କଡ ପରି। ଗାଅ।
ସାଗର ଲଗେଇକି ଗୋଟେ ଗୀତ ବୋଲ। ସାଗରୀ ଶାମୁକା ଶାମୁକାରେ ମତେ କହିବ କି, କହିବ କି, ଆସିବ କେମିତି? ଏତେ ଧୀରେ କାଇଁ ବୋଲୁଅଛ ତମେ? ଠିକ ଅଛି, ବଡ ପାଟିରେ ବୋଲ, ଆକାଶ, ଆକାଶେ କି ରଙ୍ଗ ଲାଗିଲା। ସବୁ ରଙ୍ଗ ଲାଗିଲା। ଫାଷ୍ଟରୁ ଗାଅ। ଭଗବାନ, ଯଦି ଆକାଶ ଥିବ। ଏ ଟିକେ ପୂର୍ବରୁ ଜଷ୍ଟ ବୋଲା ହେଇଥିଲା। ଏଇ ଆକାଶେ କି ରଙ୍ଗ ଲାଗିଲା। ତୁମେ ଗାଅ। ନୀଳ ଆକାଶ ତଳେ ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଶୀତ ଦିନ ନିଦ ଆଖି ଖୋଲୁ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ହେଲା, ଏଇ କଥାଟା କହିବାକୁ ତୁ ବି କହିପାରିବୁ, ମୁଁ ଅଧା କହିଦେବି। ମୁଁ କହିଲି ଏଇଥିପାଇଁ, ସେ ମଝିଟା କଣ ଗୁଞ୍ଜେଇ ଦେଇଥିଲେ, ମୁଁ ସେତେ ରହିବ ଦେଖିଆ ସେ କଣ ବୋଲୁଛନ୍ତି, ବୋଲନ୍ତୁ। ସକାଳ ମୁଁ ସିଲେକ୍ସନ। ଆଉ ଗୋଟେ ମୁଁ ବୋଧେ ଗୀତ କରି ଗାଉଛି, ତମେ ଠିକ ଠାକ ଗାଅ। ତୋରି ନାଁରେ ସିନ୍ଦୁର ଲଗେଇ ଚାଲି ଆସିଥିଲି ବାଟକୁ ଚାହିଁ, ତୁ ଛାଡ଼ି ଯିବୁ ବୋଲି ଜାଣିଥିଲି, ଜାଣିଥିଲି। ହୁଁ ହୁଁ ବଢିଆ ଗୀତଟା। ହଁ, ବଜାଅ ତ, କଣ ଜାଗା ଅଛି। ତୋରି ନାଁରେ ସିନ୍ଦୁର ଲଗେଇ ଚାଲି ଆସିଥିଲି, ଜାଣିଥିଲି, ଜାଣିଥିଲି। ହଁ ବା, ସମଥିଙ୍ଗ ସମଥିଙ୍ଗ ଗୀତଟା ଜାଣିଥିଲି। ହଁ ବା, ଅନୁଭବର ମତେ ଛାଡ଼ି ଚାଲିଯିବୁ ବୋଲି ଜାଣିଥିଲି, ଜାଣିଥିଲି, ଜାଣିଥିଲି। ତମେ ଭୁଲଟା କଣ କହୁଛ, ଠିକ ଟା କଣ? ନା, ଭାବୁଛି ବଢିଆ ଗୀତଟା। ମନ ମନ ପଡୁନି ଆମର। ବଢିଆ ଗୀତ ଲାଗିବ ନା? ଆପଣଙ୍କ ସ୍ୱର ଆପଣ ରଖନ୍ତୁ। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି, ଦିନେ ଏଇ ସ୍ୱପ୍ନ। ସେ ଦିନେ ଟିକେ ଆମ ଶେଷ କଲା। ଗଳ୍ପ ସତ ନା ସ୍ୱପ୍ନ ବି? चुरा के पेन मेरा खाता से चली ଚୁରା ନା ଖାତା ସେ ଖାତାରେ କି ଚାଲିଲାଣି। ଭଗବାନ, ସରସ୍ୱତୀ କି ଟିକେ ମାନୁନାହାନ୍ତି ଆଜିକାଲି।